ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଆଗକୁ ବଢ଼ାଇବା ଆଉ ପ୍ରଥମେ ଦେଖିବା ପିପିଲି ଉପନିର୍ବାଚନ ସମ୍ପର୍କିତ ଖବର। ଆସନ୍ତାକାଲି ପିପିଲିରେ ଭୋଟ, ଏଥିପାଇଁ ବୁଥ ମଧ୍ୟ ପ୍ରସ୍ତୁତ ରହିଛି। ପହଞ୍ଚିଲେଣି ପୋଲିଂ ପାର୍ଟି। ସୁରକ୍ଷା ପାଇଁ ହୋଇଛି ବ୍ୟାପକ ବନ୍ଦୋବସ୍ତ। ମୋଟ 348ଟି ବୁଥରୁ 201ଟି ସମ୍ବେଦନଶୀଳ ବୁଥରେ ମତଦାନ ପରିଚାଳନା ଉପରେ ଫୋକସ୍ କରିଛି ପ୍ରଶାସନ। ସିଇଓ କହିଛନ୍ତି ଯେ ଭୋଟରଙ୍କ ପାଇଁ କୋଭିଡ ଗାଇଡଲାଇନ କରାଯାଇଛି କଡ଼ାକଡ଼ି। ଥର୍ମାଲ ସ୍କ୍ରିନିଂ ପରେ ଭୋଟ ଦେବେ ଭୋଟର। ଅଧିକ ତାପମାତ୍ରା ଥିଲେ ଶେଷ ଘଣ୍ଟାରେ ମତଦାନ ପାଇଁ ମିଳିବ ଅନୁମତି।
ଆଉ ଦିନଟିଏ ବାକି, ଭୋଟ ଦେବ ପିପିଲି। ଉପନିର୍ବାଚନ ମତଦାନ ପାଇଁ ଜୋରଦାର ପ୍ରଶାସନିକ ପ୍ରସ୍ତୁତି। ସାଜ ସରଞ୍ଜାମ ଧରି ବୁଥଗୁଡ଼ିକରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ଭୋଟ ପାଇଁ ନିୟୋଜିତ ହେବେ 2200 ପୋଲିଂ କର୍ମଚାରୀ। ଏଥିସହ 2000 ପୋଲିସ କର୍ମଚାରୀ ଓ 32ଟି ମୋବାଇଲ ପାର୍ଟି ଭୋଟ ପରିଚାଳନା ଓ ସୁରକ୍ଷା ଦାୟିତ୍ୱରେ ରହିବେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, ପିପିଲି ଉପନିର୍ବାଚନରେ ମୋଟ 348ଟି ବୁଥ କରାଯାଇଛି। ସେ ମଧ୍ୟରୁ 201ଟି ବୁଥ ରହିଛି କ୍ରିଟିକାଲ। ସମସ୍ତ ସମ୍ବେଦନଶୀଳ ବୁଥରେ ମାଇକ୍ରୋ ଅବଜର୍ଭର, କେନ୍ଦ୍ରୀୟ ବଳ କିମ୍ବା ୱେବ୍ କାଷ୍ଟିଂ କରାଯିବ। ଭୋଟ ପରିଚାଳନା ପାଇଁ ନିଆଯାଇଛି 423ଟି ଗାଡ଼ି। ବ୍ୟବହାର କରାଯାଉଛି 348 ଭିଭିପାଟ୍। କାଳେ କେଉଁଠି ଭିଭିପାଟ୍ ଖରାପ ହେବ, ତୁରନ୍ତ ମରାମତି କରିବା ପାଇଁ ବିଭିନ୍ନ ସ୍ଥାନରେ ସଜାଗ ରହିବେ ଟେକ୍ନିକାଲ ଟିମ୍।
ପାଖାପାଖି 2200 polling personnel including additional people ସେଟା ଏନଗେଜ କରାହେଇଛି। ପୁଲିସର ବି ଏକ୍ସଟେନ୍ସିଭ ଆରେଞ୍ଜମେଣ୍ଟ ହେଇଛି। ପୁଲିସ ପର୍ସନାଲର ପାଖାପାଖି 2000 ପୁଲିସ ପର୍ସନାଲ ଇନକ୍ଲୁଡିଂ ବିଏସ୍ଏଫ ର ତିନିଟା କମ୍ପାନୀ ସେ ଡିପ୍ଲୟ କରାହେଇଛି। 32ଟା ମୋବାଇଲ ପାର୍ଟି ଅଛି। 201 କ୍ରିଟିକାଲ ବୁଥ ଏଥର ଡେଜିଗ୍ନେଟ କରାହେଇଛି।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, କୋଭିଡ ଗାଇଡଲାଇନ ଭିତରେ ହେବ ମତଦାନ ପରିଚାଳନା। ସମସ୍ତ ଭୋଟରଙ୍କୁ ଦିଆଯିବ ହ୍ୟାଣ୍ଡ ଗ୍ଲୋଭ୍ସ, ମାସ୍କ, ସାନିଟାଇଜ ବ୍ୟବସ୍ଥା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ବୁଥକୁ ଆସୁଥିବା ସମସ୍ତ ମତଦାତାଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଯେଉଁମାନଙ୍କର ତାପମାତ୍ରା ଅଧିକ ଆସିବ, ସେମାନଙ୍କୁ ଟୋକନ ଦିଆଯାଇ ଫେରାଇ ଦିଆଯିବ। ଶେଷ ଘଣ୍ଟାରେ ସେମାନେ ଭୋଟ ଦେଇପାରିବେ। ପ୍ରତି ବୁଥରେ ସର୍ବାଧିକ 1000 ମତଦାତା ଭୋଟ ଦେଇପାରିବେ। 80 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଯଦି କୋଭିଡରେ ଆକ୍ରାନ୍ତ ବୋଲି ଜଣାପଡ଼ନ୍ତି, ତେବେ ସେ ଘରେ ରହି ଭୋଟ ଦେଇପାରିବେ। ସେହିପରି ଦିବ୍ୟାଙ୍ଗ ଭୋଟରଙ୍କୁ ନେବା ଆଣିବା ପାଇଁ ଗାଡ଼ିର ବ୍ୟବସ୍ଥା କରାଯିବ। ପୋଲିଂ କାର୍ଯ୍ୟରେ ନିୟୋଜିତ ସମସ୍ତ କର୍ମଚାରୀ ଡବଲ ଡୋଜ୍ ଭ୍ୟାକ୍ସିନ୍ ନେବା ଜରୁରୀ। ସମସ୍ତେ 2 ଡୋଜ୍ ଟିକା ପ୍ରମାଣପତ୍ର ଦେଖାଇବେ ବୋଲି କହିଛନ୍ତି ସିଇଓ।
ଇଲେକ୍ସନ କମିଶନର ଯେ ଗାଇଡଲାଇନ ଅଛି ଇଲେକ୍ସନ କମିଶନର, ସେ ଅନୁସାର ଯେମାନେ ବି ପୋଲିଂ ଡ୍ୟୁଟିରେ ଏନଗେଜ ଥିବେ, ସେ ପ୍ରାଇଭେଟ ଲୋକ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ସମସ୍ତ ଡବଲ ଡୋଜ ଭ୍ୟାକ୍ସିନେଟେଡ ହେବା କଥା, ତାର ବି ବ୍ୟବସ୍ଥା କରାହେଇଛି। ହ୍ୟାଣ୍ଡିକ୍ୟାପ ଭୋଟର ମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଉଛି। ତାଙ୍କୁ ଘରୁ ଆଣିବା ପାଇଁ ହ୍ୱିଲ୍ ଚେୟାର, ଭଲେଣ୍ଟିୟର ଏମାନଙ୍କର ବ୍ୟବସ୍ଥା କରାହେଇଛି, ଯେମିତି ସେମାନେ ସୁରୁଖୁରୁରେ ଆସିକି ଭୋଟ ଦେଇପାରିବେ।
ପୁରୀ ପେଣ୍ଠକଟା ୱେୟାର ହାଉସଠାରେ ହୋଇଥିବା ଡିସ୍ପର୍ସାଲ ସେଣ୍ଟରରୁ ଇଭିଏମ୍, ଭିଭିପାଟ୍, ପିପିଇ କିଟ୍ ଧରି ନିଜ ନିଜ ବୁଥକୁ ଯାଇଛନ୍ତି ପୋଲିଂ କର୍ମଚାରୀ। 10ଟି ସିଙ୍ଗଲ ୱିଣ୍ଡୋ କାଉଣ୍ଟରରୁ ଏସବୁ ସାଜ ସରଞ୍ଜାମ ଗ୍ରହଣ କରିଥିଲେ ପୋଲିଂ କର୍ମଚାରୀ। ପ୍ରତି ପୋଲିଂ ପାର୍ଟିରେ ସୁରକ୍ଷାକର୍ମୀଙ୍କ ସହ ରହିଛନ୍ତି 5 ଜଣ। ଏହାଛଡ଼ା ଅତିରିକ୍ତ 70ଟି ପୋଲିଂ ପାର୍ଟିକୁ ରିଜର୍ଭରେ ରଖାଯାଇଛି। 30 ତାରିଖ ସକାଳ 6:30ରେ ମକ୍ ପୋଲିଂ ପରେ 7ଟାରୁ ଆରମ୍ଭ ହେବ ମତଦାନ। ଏଥର ପିପିଲିରେ 20ଟି ଆଦର୍ଶ ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି।
ପୁରା ବ୍ୟାରିକେଡ୍ ଯାଇ ଆମେ ଆମ ଜିନିଷ ସଂଗ୍ରହ କରିଛୁ। ସବୁ ଜିନିଷ ମହଜୁଦ ଅଛି। କୋଭିଡ କଟକଣାର ଯେଉଁ ଆବଶ୍ୟକ ଜିନିଷ ତାହା ମଧ୍ୟ ପ୍ରସ୍ତୁତ ଅଛି। ଭୋଟ ପାଇଁ ଯାହା ଯାହା ସରଞ୍ଜାମ ଆବଶ୍ୟକ ତାହା ମଧ୍ୟ ମହଜୁଦ ଅଛି। ତାକୁ ମଧ୍ୟ ଆମେ ଚେକିଂ କରିଦେଇଛୁ।
ସିଙ୍ଗଲ ୱିଣ୍ଡୋ ସିଷ୍ଟମ ହେଇଛି। ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଆମର ସମସ୍ତ ପ୍ରକାର ମ୍ୟାଟେରିଆଲ ମିଳୁଛି, ଇଭିଏମ୍ ମିଳୁଛି, କ୍ୟାସ୍ ମିଳୁଛି ଏବଂ ଷ୍ଟାଚ୍ୟୁଟାରୀ ପେପର, ଅନ୍ୟାନ୍ୟ ଡକୁମେଣ୍ଟ ସବୁ ଗୋଟେ କାଉଣ୍ଟରରେ ମିଳୁଛି।
ତ ଟୋଟାଲ ଆମେ ଆରାଉଣ୍ଡ 200 ପୋଲିଂ ବୁଥରେ ଇଦର ୱେବକାଷ୍ଟିଂ କରାଉଛୁ, ନହେଲେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଦେଉଛୁ, ନହେଲେ ମାଇକ୍ରୋ ଅବଜର୍ଭର୍ସ ଦେଉଛୁ, ନହେଲେ ଭିଡ଼ିଓଗ୍ରାଫି ବ୍ୟବସ୍ଥା କରାଉଛୁ। ଏଇସବୁକୁ ଆମେ ଫୋର୍ସ ମଲ୍ଟିପ୍ଲାୟର କହୁଛୁ।
ଏଥର 2,29,998 ଜଣ ଭୋଟର 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଭୋଟରମାନେ ଭୋଟ ପରିଚୟ ପତ୍ର ସହ ନିର୍ବାଚନ କମିଶନଙ୍କ ଦ୍ୱାରା ସ୍ୱୀକୃତ ଅନ୍ୟ 11ଟି ପରିଚୟ ପତ୍ର ମଧ୍ୟରୁ ଯେକୌଣସି ଗୋଟିଏ ଦେଖାଇ ଭୋଟ ଦେଇପାରିବେ। ପୁରୀରୁ ଅକ୍ଷୟ ମିଶ୍ର, ପିପିଲିରୁ ଦେବାଶିଷ ସିଂରାୟନ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଉ ମାତ୍ର ଦିନଟିଏ ବାକି, ଭୋଟ ଦେବ ପିପିଲି ଏବଂ ଉପନିର୍ବାଚନ ମତଦାନ ପାଇଁ ମଧ୍ୟ ଜୋରଦାର ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସାଜ ସରଞ୍ଜାମ ଧରି ବୁଥ ଗୁଡ଼ିକରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଭୋଟ ପାଇଁ ନିୟୋଜିତ ହେବେ 2200 ପୋଲିଂ କର୍ମଚାରୀ। ଏହା ସହିତ 2000 ପୋଲିସ କର୍ମଚାରୀ ଓ 32ଟି ମୋବାଇଲ ପାର୍ଟି ଭୋଟ ପରିଚାଳନା ଓ ସୁରକ୍ଷା ଦାୟିତ୍ୱରେ ରହିବେ। ବଡ଼ କଥା ହେଲା ଯେ ପୁଣି ଉପନିର୍ବାଚନକୁ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ ତାକୁ ମଧ୍ୟ ନଜର ରହିଛି, ପ୍ରଶାସନ ଫୋକସ୍ କରିଛି। କାରଣ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ ପିପିଲି ଉପନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ତାହା ବାରମ୍ବାର ବନ୍ଦ ହୋଇଥିଲା। ପୁଣି ଶେଷରେ ଆଉ ଦିନକ ପରେ ଭୋଟ ଦେବ ପିପିଲି। ବର୍ତ୍ତମାନ ପିପିଲିର ମାହୋଲ କେମିତି ରହିଛି, ପ୍ରଶାସନିକ ପ୍ରସ୍ତୁତି କେମିତି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପିପିଲିରୁ ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ବର୍ତ୍ତମାନ ଆଉ ଗୋଟିଏ ଦିନ ପରେ ଭୋଟ ଦେବ ପିପିଲି। ଏ ପିପିଲି ଉପନିର୍ବାଚନ ଏଥିପାଇଁ ଚର୍ଚ୍ଚାରେ ଥାଏ କାରଣ ଗୋଟିଏ ଦିନ ଥରେ ବାତିଲ ହେଲା ପରେ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କ'ଣ ଅପଡେଟ୍ ଖବର ରହିଛି, କେତେ ପ୍ରସ୍ତୁତ ରହିଛି ପ୍ରଶାସନ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଯେ ଆଉ ଆସନ୍ତାକାଲି ଉପନିର୍ବାଚନ ହେବ। ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପ୍ରାୟ ବିଭିନ୍ନ ଯୋଉ ମତଦାନ କେନ୍ଦ୍ର ରହିଛି, ସେ ମତଦାନ କେନ୍ଦ୍ରରେ ଏବେ ପୋଲିଂ ଯୋଉ ଏଜେଣ୍ଟ ମାନେ ଆସି ପହଞ୍ଚି ଯାଇଛନ୍ତି ଏବଂ ପୋଲିଂ ଦଳ ଯୋଉ ପହଞ୍ଚିଛନ୍ତି, କିଭଳି ମୁକ୍ତ ନିରପେକ୍ଷ ନିର୍ବାଚନ ହେବ ସେଥିପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଛି। ଏବଂ ବିଶେଷ କରି ଯଦି କହିବା, ପିପିଲିର ଯୋଉ 348 ବୁଥ ରହିଛି, ସେ ବୁଥରେ କିଭଳି ମତଦାନ ହେବ ଏବଂ ଯୋଉ ଅତି ସମ୍ବେଦନଶୀଳ ଯୋଉ ବୁଥ ଗୁଡିକ ରହିଛି, ସେ ବୁଥ ଗୁଡିକରେ କିଭଳି ମତଦାନ ହେବ, ସିସିଟିଭି ଫୁଟେଜରେ କିଭଳି ସେ ମତଦାନ କରାଯିବ ଏବଂ ଯୋଉ ପାଖାପାଖି 12ଟି ଯୋଉ ମତଦାନ କେନ୍ଦ୍ର ରହିଛି, ସେଠି ଗୋଟେ ପ୍ରକାର ଭିଡିଓ ଫୁଟେଜ ମଧ୍ୟ ଜାରି କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କୋଭିଡ କଟକଣା ଭିତରେ କିଭଳି ଏ ଅଞ୍ଚଳରେ ମତଦାନ କରାଯିବ ଏବଂ ଯୋଉମାନେ ମତଦାନ କରିବେ କିଭଳି କୋଭିଡ ନିୟମକୁ ପାଳନ କରିବେ ଏବଂ ଯୋଉ ପ୍ରିଜାଇଡିଂ ଅଫିସର ମାନେ ରହିବେ, ଯୋଉମାନେ ମତଦାନ କେନ୍ଦ୍ରରେ ନିୟୋଜିତ ହେଇଛନ୍ତି ଏଇ କାର୍ଯ୍ୟରେ, ଭୋଟଦାନ କାର୍ଯ୍ୟରେ, ସେମାନେ କିଭଳି ଲୋକମାନଙ୍କୁ ସୁରକ୍ଷିତ ଭାବେ ରଖିବେ, ସେମାନେ ପିପିଇ କିଟ୍ ପିନ୍ଧିବେ ଏବଂ ବିଭିନ୍ନ ଭାବରେ ଗ୍ଲୋଭସ ପିନ୍ଧିବେ ଏବଂ କିଭଳି ମୁକ୍ତ ନିରପେକ୍ଷ ନିର୍ବାଚନ ହେବ, କିଭଳି ଭୟମୁକ୍ତ ନିର୍ବାଚନ ହେବ, ସେଥିପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଛି। ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ କଡା ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଅଞ୍ଚଳରେ ବିଏସଏଫ ଫୋର୍ସ ଏବଂ ପୋଲିସ ଫୋର୍ସ, ଅର୍ଦ୍ଧସାମରିକ ବାହିନୀ ମଧ୍ୟ ଗୋଟେ ପ୍ରକାର ମୁତୟନ କରାଯାଇଛନ୍ତି ଏବଂ ଆସନ୍ତାକାଲି ପାଖାପାଖି 6:30 ପ୍ରଥମେ ଭୋଟିଂ କାର୍ଯ୍ୟ ଆରମ୍ଭ ହେବ। 7ଟାରେ ଭୋଟିଂ ଆରମ୍ଭ ହେଇ ପାଖାପାଖି 6ଟାରେ ଶେଷ ହେବ। ଏଥିପାଇଁ ପିପିଲିର ପାଖାପାଖି 348 ବୁଥରେ ଗୋଟେ ପ୍ରକାର ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ଅନ୍ୟପକ୍ଷେ ଯଦି କହିବା, ନିର୍ବାଚନ ପୂର୍ବରୁ କିଭଳି ଏ ଅଞ୍ଚଳରେ ଅନେକ ଯୋଉ ବୁଥ ରହିଛି, ସେ ବୁଥ ଗୁଡିକରେ ଅନେକ ସ୍ଥାନରେ ମଧ୍ୟ ଯୋଉ ସିସିଟିଭି ଲାଗିବା କଥା, ଅନେକ ସ୍ଥାନରେ ମଧ୍ୟ ସିସିଟିଭି ଲଗାଯାଇଛି ଏବଂ ଆଉ କିଛି ସ୍ଥାନରେ ଯୋଉ ବାକି ଅଛି, ସେ ମତଦାନ ପୂର୍ବରୁ ସେ ସମ୍ପୂର୍ଣ୍ଣ କରିବାକୁ ମଧ୍ୟ ପ୍ରଶାସନ ଚେଷ୍ଟା କରୁଛି। ଲକ୍ଷ୍ମୀ ନାରାୟଣ।
ମୋଟାମୋଟି ଭାବେ ଦେବାଶିଷ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ଯେଭଳି ସୁରୁଖୁରୁରେ ନିର୍ବାଚନକୁ ସମ୍ପାଦନ କରାଯିବ ସେଥିପାଇଁ ପୁରା ତୟାର କରିଛି ପ୍ରଶାସନ। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ବୁଲେଟିନ୍ ଆଗକୁ ଆଉ କିଛି ଖବର ଦେଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।